ହ୍ୟାଲୋ, ନମସ୍କାର। ମୁଁ ଝୁନିରାଣୀ ମହାପାତ୍ର। ଆଜି ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଏହି ରେସିପି ତିଆରି କରିବି, ଗାର୍ଲିକ୍ ନାନ୍। ଗାର୍ଲିକ୍ ନାନ୍ କରିବା ପାଇଁ କିଛି ଆମେ ମଇଦା ନେବା। ମଇଦାରେ କିଛି ଦହି, ଅଳ୍ପ କିଛି ଦହି ଆଉ ଟିକେ ଉଷୁମ ପାଣିରେ ଚିନି ଦେଇ ତାକୁ ପକାଇଦେବା। ମଇଦାରେ କିଛି ଟିକେ ଲୁଣ, ଟିକେ ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ର ଅଳ୍ପ କିଛି ପକାଇ ତାକୁ ଭଲ ଭାବେ ମିକ୍ସ କରିକିରି ତାକୁ ଚକଟି ଦେବା। ଗାର୍ଲିକ୍ ନାନ୍ କରିବାକୁ ହେଲେ ସମସ୍ତଙ୍କର ନାନ୍ଟା ଖାଇବା ପାଇଁ ଇଚ୍ଛା, କିନ୍ତୁ ମା' ମାନେ ସବୁ ଭାବନ୍ତି ଆମେ ନାନ୍ କେମିତି କରିବୁ, ନାନ୍ଟା ଖାଇବାକୁ ଇଚ୍ଛା ହେଉଛି, ହେଲେ କିଣିକିରି ଖାଇପାରୁନାହାନ୍ତି ବାହାରୁ। ଘରେ ଥରେ ଟ୍ରାଏ କର ନାନ୍ କରିବା ପାଇଁ, ବହୁତ ଇଜିରେ ହେଉଛି ନାନ୍। ବହୁତ ସବୁ ଜିନିଷ ଆଭେଲେବୁଲ୍ ଘରେ ବି ରହିପାରୁଛି। ମଇଦା ସମସ୍ତଙ୍କ ଘରେ ପ୍ରାୟ ଥିବ, ଦହି, ଚିନି, ଲୁଣ, ଖାଇବା ସୋଢ଼ା, ଏଇ ଜିନିଷ ସମସ୍ତଙ୍କ ଘରେ ପ୍ରାୟ ଥିବ। ଆକୁ ସବୁ ପକାଇ ମିକ୍ସ କରି ଆକୁ ଚକଟି ଦେବ, ଭଲ ଭାବେ ଚକଟି ଦେବ, ଘୋରେଇକିରି ଚକଟି ଘୋରେଇ କିଛି ସମୟ ରଖିଦେବ। ତାପରେ ତାକୁ ନାନ୍କୁ ବେଲିବ, ଅଟା ଗୁଳା କଲା ଭଳିଆ ଗୁଳା କରି ତାକୁ ବେଲିବ। ସେତି ବେଲିଲା ବେଳେ କିଛି ବି ତା ଦେହରେ ବି କିଛି କୌଣସି ଏତେ ଜିନିଷ ଏମିତି ନାହିଁ କି ଘରେ ରହୁନି ବୋଲି। ରସୁଣ ରହୁଛି, ଧନିଆ ପତ୍ର ରହୁଛି। ରସୁଣ, ଧନିଆ ପତ୍ର, ରସୁଣ ଟିକେ ଟିକେ କରି କାଟି ଧନିଆ ପତ୍ର ଦେଇ ତାକୁ ବେଲିକିରି ନାନ୍ ତିଆରି କରିବ। ଆଉ ବହୁତ ଇଜି କରିବା ପାଇଁ। ଆପଣମାନେ ନାନ୍ କରନ୍ତୁ। ଏ ରେସିପି ମୁଁ କରୁଛି ଆକୁ ଯଦି ମୋ ରେସିପି କିଛି ଆପଣମାନଙ୍କ ମନକୁ ଯାଉଛି, ଦେଖନ୍ତୁ ମୁଁ ଯାହା କରୁଛି, କେମିତି କରୁଛି, ସେଇଟା ସମସ୍ତେ ଘରେ କରିବାକୁ ଚେଷ୍ଟା କରନ୍ତୁ।